ତେବେ ବିଳମ୍ବରେ ଯାଉଥିଲେ ଶିକ୍ଷୟିତ୍ରୀ, ମନ୍ତ୍ରୀ ଅଟକାଇଲେ ରାସ୍ତାରେ ଆଉ କାଟିଦେଲେ ଦରମା। ତେବେ ବର୍ତ୍ତମାନ ଆକ୍ସନ ମୋଡ୍ରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଗତ କିଛିଦିନ ହେବ ବିଭିନ୍ନ ଜିଲ୍ଲା ଗସ୍ତ କରି ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଆଜି ନିମାପଡ଼ା ଗସ୍ତ କରିଛନ୍ତି। ଆଉ ଯାଉଥିବା ସମୟରେ ପିପିଲି ଟୋଲ୍ ଗେଟ୍ ନିକଟରେ ଦିନ 10ଟା ବାଜି 20 ମିନିଟ୍ ସମୟରେ ଦୁଇ ଜଣ ଶିକ୍ଷୟିତ୍ରୀ ରାସ୍ତାରେ ସ୍କୁଟିରେ ଯାଉଥିବାର ଦେଖିଥିଲେ। ଆଉ ହଠାତ୍ ରାସ୍ତାରେ ଶିକ୍ଷୟିତ୍ରୀ ଦୁଇ ଜଣଙ୍କୁ ଅଟକାଇ ମନ୍ତ୍ରୀ ପଚାରିଲେ ଯେ ଏତେ ଲେଟ୍ କାହିଁକି? ଏହାଛଡ଼ା ସେମାନେ କେଉଁ ସ୍କୁଲର ଶିକ୍ଷୟିତ୍ରୀ ଏବଂ ବିଳମ୍ବର କାରଣ କ'ଣ ବୋଲି ପଚାରିଥିଲେ। କିନ୍ତୁ ଶିକ୍ଷୟିତ୍ରୀ ଦୁହେଁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଆଉ ଉତ୍ତରରେ ସନ୍ତୁଷ୍ଟ ନ ହୋଇ ମନ୍ତ୍ରୀ ତୁରନ୍ତ ସେମାନଙ୍କ କାର୍ଯ୍ୟରତ ଥିବା ଜଗନ୍ନାଥପୁର ୟୁପି ସ୍କୁଲକୁ ଯାଇଥିଲେ। ସେଠାରେ ଦିନ 10:30 ସମୟରେ ଯେଉଁ ଚିତ୍ର ଦେଖିଲେ, ସେଥିରୁ କିପରି ପାଠପଢ଼ା ହେଉଥିବ ତାହା ସ୍ପଷ୍ଟ ଭାବରେ ଅନୁମାନ କରିପାରିଲେ ମନ୍ତ୍ରୀ। ଏହାପରେ ମନ୍ତ୍ରୀ ଯାଇଥିଲେ ଅନ୍ୟ ଏକ ସ୍କୁଲକୁ ଏବଂ ସେଠାରେ ମଧ୍ୟ ଏହି ସମାନ ଘଟଣା ଘଟିଥିଲା। ପିଲାମାନେ କ୍ଲାସ୍ରେ ବସିବା ବଦଳରେ ଏଣେ ତେଣେ ବୁଲୁଥିଲେ। ଶିକ୍ଷକମାନେ ଅଫିସ ଭିତରେ ଏକାଠି ବସି କଥା ହେଉଥିବା ବେଳେ ଆଶ୍ଚର୍ଯ୍ୟର କଥା କି ପ୍ରଧାନ ଶିକ୍ଷକ ଜଣକ ଗାଡ଼ି ଧରି ବାହାରକୁ ଯାଉଥିଲେ। ଖାଲି ଏତିକି ନୁହେଁ, ଏହାପରେ ମନ୍ତ୍ରୀ ଶିକ୍ଷକଙ୍କୁ ପଚାରିଥିଲେ ଯେ କୁଆଡ଼େ ଯାଉଛନ୍ତି? ଆଉ ଶିକ୍ଷକ ଜଣକ କହିଥିଲେ ଯେ ପରିବା ଆଣିବାକୁ ଯାଉଛି। ଆଉ ଏହା ଦେଖି ଆକ୍ସନ ମୋଡକୁ ଆସିଯାଇଥିବା ମନ୍ତ୍ରୀ ସଙ୍ଗେ ସଙ୍ଗେ ଜଣେ ସିଆର୍ସିଙ୍କ ସମେତ 8 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏଥିସହିତ ସେମାନଙ୍କ ଦରମା ବନ୍ଦ କରିବାକୁ ପୁରୀ ଡିଇଓ ଏବଂ ପିପିଲି ବିଇଓଙ୍କୁ ଫୋନ୍ କରି ନିର୍ଦ୍ଦେଶ ଦେଇଛନ୍ତି।